ଆମ ଦେଶର ଲୋକସଂଖ୍ୟା 140 କୋଟି, ଅଧା ହେଉଛନ୍ତି ମହିଳା। ଓଡ଼ିଶା ରାଜ୍ୟରେ 4.5 କୋଟି ଲୋକ, ଅଧା ହେଉଛନ୍ତି ମହିଳା। ଏଇ ଯୋଉ ଅଧା ଲୋକ ସଂଖ୍ୟା ଆମ ରାଜ୍ୟର, ଆମ ଦେଶର, ସେମାନେ ବ୍ୟଥିତ ଅଛନ୍ତି, ଦୁଃଖିତ ଅଛନ୍ତି, କ୍ରୋଧିତ ଅଛନ୍ତି। ଆଉ ସେଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ। 16, 17, 18 ଅପ୍ରେଲ ଲୋକସଭାରେ ଆମେ ବସିଥିଲୁ, ବିଶେଷ ସତ୍ର ଥିଲା। ନାରୀ ଶକ୍ତି ବନ୍ଦନ ଅଧିନିୟମ ଯୋଉଟା ସର୍ବସମ୍ମତି କ୍ରମେ 2023ରେ ପାରିତ ହେଇଥିଲା, ତାକୁ କେମିତି କାର୍ଯ୍ୟାନ୍ୱିତ କରାଯିବ ଏଇଥିପାଇଁ ଆଲୋଚନା ହେଲା। ତିନିଟା ବିଲ୍ ଅଣା ହେଇଥିଲା, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ବନ୍ଧୁଗଣ, ପ୍ରଥମ bill 131st Constitution Amendment Bill 2026. Number 2, the Union Territory Laws Amendment Bill 2026. Number 3, the Delimitation Bill 2026. ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ସରକାରଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ଆମର ମହିଳାମାନେ, ଯେ ଅଧା ଆବାଦୀ, ଅଧା ଲୋକସଂଖ୍ୟା, 2029ର ସାଧାରଣ ନିର୍ବାଚନରେ ଆଉ ତାପରେ ଯେତେ ବି ବିଧାନସଭାରେ ନିର୍ବାଚନ ହେବ, 33% ଆରକ୍ଷଣ ପାଆନ୍ତୁ ସଂସଦରେ ଆଉ ବିଧାନସଭାରେ ଆଉ ନ୍ୟାସନାଲ କ୍ୟାପିଟାଲ ଟେରିଟୋରୀ ଅଫ ଦିଲ୍ଲୀରେ। ଗୋଟିଏ ଉଦ୍ଦେଶ୍ୟ ନେଇକି ତିନିଟା ବିଲ୍ ଅଣାଗଲା। କିନ୍ତୁ 17 ତାରିଖକୁ, 17 ଅପ୍ରିଲକୁ ମୁଁ ଭାରତର ଇତିହାସରେ ଯଦି କଳା ଦିବସ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ସେଦିନ ଏ ତିନିଟା ବିଲ୍ ଯୋଉଟା ମହିଳାମାନଙ୍କର ସମ୍ପର୍କିତ ଥିଲା, ମହିଳାମାନଙ୍କର ପକ୍ଷରେ ଥିଲା, ଚାରିଟା ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ସମାଜବାଦୀ ପାର୍ଟି, ଡିଏମକେ ଆଉ ଟିଏମସି, ତୃଣମୂଳ କଂଗ୍ରେସ, ଅନ୍ୟ ଇଣ୍ଡି ଆଲାଏନ୍ସର ରାଜନୈତିକ ଦଳର ସାହାଯ୍ୟ ନେଇକି ଆମ ତିନିଟା ବିଲ୍କୁ ପରାସ୍ତ କଲେ। 2/3 ମେଜରିଟି ଦରକାର। ସମ୍ବିଧାନ କହୁଛି ଯେ ଯେତେବେଳେ ସାମ୍ବିଧାନିକ ସଂଶୋଧନ ହେବ ତାହେଲେ 2/3 majority of members of parliament in Lok Sabha present and voting. ଯେହେତୁ ଆମର 2/3 ମେଜରିଟି ଆସିଲା ନାହିଁ, ଏ ବିଲ୍ କାଟ ଖାଇଲା, ତିନିଟା ବିଲ୍। ବନ୍ଧୁଗଣ, ଆମେ ଦୁଃଖିତ ଯେ 27 ବର୍ଷର ଯାତ୍ରାକୁ ଇଣ୍ଡି ଆଲାଏନ୍ସ ବିପକ୍ଷୀ ଦଳର ଯେତେ ବି ରାଜନୈତିକ ଦଳ, ଯେତେ ବିପକ୍ଷୀ ଦଳର ଲୋକମାନେ ମିଶିକି ପରାସ୍ତ କଲେ। ଏଇଟା ଅହଂର କଥା କି? ଅହଙ୍କାର ଥିଲା ତାଙ୍କର କି? ସେମାନେ ଭାବିଲେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ସବୁ କ୍ରେଡିଟ୍ ନେଇଯିବେ, ସେଥିପାଇଁ ଏଟା କଲେ କି? ଏଇଟା ହେଉଛି ପ୍ରଶ୍ନ।